Hello friends, welcome back to my YouTube channel Unique Food with Rima. ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ସୁଜିର ହାଲକା ଫୁଲକା ଟେଷ୍ଟି ରେସିପି, ଯାହାର ନାଁ ହେଉଛି ଆପେ। ଆକୁ ଆପଣ ଲଞ୍ଚ ବକ୍ସରେ ବି ନେଇପାରିବେ ଆଉ ଛୋଟ ଛୁଆଙ୍କ ଖାଇବାକୁ ଏ ତ ବହୁତ ହି ଭଲ ଲାଗିଥାଏ। ଏହି ରେସିପି ତିଆରି କରିବା ବହୁତ ହି ସହଜ ଆଉ ଆ ସହିତ ଆମେ ବହୁତ ସାରା ଭେଜିଟେବଲ୍ ବି ଆଡ଼୍ କରୁଛେ, ଯାହାଦ୍ୱାରା କି ଇଏ ବହୁତ ହି ହେଲ୍ଦି ହେବା ସହିତ ବହୁତ ହି ଟେଷ୍ଟି ବି ଆସିଥାଏ। ତ ସେଥିପାଇଁ ଏହି ରେସିପିଟି ମୁଁ କିପରି ତିଆରି କରୁଛି, ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ। ତ ଯଦି ଭିଡ଼ିଓଟି ମୋର ଭଲ ଲାଗିବ, ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିନେବେ ଆଉ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ। ତ ଆଉ ଡେରି ନକରି ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ସୁନ୍ଦର ଟେଷ୍ଟି ରେସିପିଟି। ତ ଏଠି ଆମେ ଏଇ ରେସିପିଟି ତିଆରି କରିବା ପାଇଁ ସବୁଠୁ ପ୍ରଥମେ ଆମକୁ ସୁଜିର ଆବଶ୍ୟକ ପଡ଼ିବ। ସେଥିପାଇଁ ଏଠି ମୁଁ 1 କପ୍ ସୁଜି ନେଇଛି। ଯେଉଁ କପ୍ରେ ସୁଜି ନେବା, ସେଇ କପ୍ରେ ଅଧା କପ୍ ଦହି ନେବା। ଏଠି ମୁଁ ବିଲକୁଲ ଫ୍ରେଶ୍ ଦହି ନେଇଛି, ଟିକେ ବି ଖଟା ନାହିଁ। ସେଥିରେ ଅଳ୍ପ ଟିକେ ପାଣି ପକାଇ ନେବା ଆଉ ତାକୁ ଭଲ ଭାବରେ ମିଶାଇ ଦେବା। ତ ଦେଖନ୍ତୁ, ଏଠି ମୁଁ ଆକୁ ବଢ଼ିଆ ସେ ମିଶାଇ ନେଇଛି। ଏବେ ଆକୁ ଆମେ 15ରୁ 30 ମିନିଟ୍ ପର୍ଯ୍ୟନ୍ତ ଟିକେ ରଖିନେବା, ତାପରେ ଆକୁ ତିଆରି କରିବା। ତ ସେଇ ସମୟରେ ଚାଲନ୍ତୁ ଆମେ ସେଥିରେ ଯେଉଁ ଭେଜିଟେବୁଲ୍ ଆଡ଼୍ କରିବା, ତାକୁ ରେଡ଼ି କରିନେବା। ତ ଦେଖନ୍ତୁ, ଏଠି ମୁଁ ଗୋଟେ ପ୍ୟାନ୍ ନେଇଛି। ସେଥିରେ ଏବେ 2 ଚାମଚ ତେଲ ପକାଇ ନେବା। ତେଲ ଟିକେ ଗରମ ହେଇଗଲେ ସେଥିରେ 1 ଚାମଚ ଜିରା ପକାଇ ନେବା। ତ ତେଲ ଏଠି ଗରମ ହେଇଗଲାଣି, ସେଥିରେ ମୁଁ ଜିରା ପକାଇ ନେଉଛି। ତା ସହିତ ଅଳ୍ପ ଟିକେ ଭୃସଙ୍ଗ ପତ୍ର ଆଉ 3ରୁ 4ଟି କଞ୍ଚା ଲଙ୍କାକୁ ଏମିତି ପକାଇ ନେଉଛି। ଲଙ୍କା ଆପଣ ହିସାବରେ କମ୍ ବେଶୀ କରିପାରିବେ। ତା ସହିତ ଗୋଟେ ପିଆଜକୁ ବି ଏମିତି ଛୋଟ ଛୋଟ ପିସ୍ରେ କାଟିଛି, ତାକୁ ବି ପକାଇ ଦେଉଛି। ଏସବୁକୁ ଟିକେ ହାଲକା ଫ୍ରାଏ କରିନେବା। ତ ପିଆଜ ଆଉ କଞ୍ଚା ଲଙ୍କା ହାଲକା ଟିକେ ଫ୍ରାଏ ହେଇଗଲେ ସେଥିରେ ଆମେ ଭେଜିଟେବୁଲ୍ ଆଡ଼୍ କରିବା। ତ ଏଠି ମୁଁ ଅଳ୍ପ ଟିକେ ଗାଜର ଆଉ କ୍ୟାପ୍ସିକମ୍କୁ କାଟି ନେଇଛି। ଆପଣ ଆପଣଙ୍କର ମନପସନ୍ଦର ଯେକୌଣସି ଭେଜିଟେବୁଲ୍ ବି ଏଥିରେ ଆଡ଼୍ କରିପାରିବେ। ତ ଏସବୁକୁ ଭଲ ଭାବରେ ଫ୍ରାଏ କରିନେବା। ବେଶୀ ସମୟ ଯାଏଁ ଫ୍ରାଏ କରିବାନି, ବାସ୍ ଖାଲି ତା'ର କଞ୍ଚା ଅଂଶ ଯିବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ତ ଏଠି ଦେଖନ୍ତୁ, ଏସବୁ ବଢ଼ିଆ ସେ ସଫ୍ଟ ହେଇଗଲାଣି ଆଉ ବଢ଼ିଆ ବାସ୍ନା ବି ଆସୁଛି। ଏହି ରେସିପିଟି ବହୁତ ହି କମ୍ ତେଲରେ ତିଆରି ହେବା ସହିତ ହେଲ୍ଦି ବି ହେଇଥାଏ। ତ ଆପଣମାନେ ୟାକୁ ନିହାତି ଗୋଟେ ଥର ତିଆରି କରନ୍ତୁ। ତ ଏଠି ଆପଣ ଦେଖିପାରୁଥିବେ, ଏ ବଢ଼ିଆ ସେ ଏଠି ଫ୍ରାଏ ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ ଆକୁ କିଛି ସମୟ ପାଇଁ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା ପରେ ଆମେ ଯାଇ ତାକୁ ବେଟରରେ ଆଡ଼୍ କରିବା। ତ ଦେଖନ୍ତୁ, ଏଠି ଆକୁ ମୁଁ ଥଣ୍ଡା ହେବାକୁ ରଖି ନେଉଛି। ତ ଏଠି ଆପଣ ଦେଖିପାରୁଥିବେ, 30 ମିନିଟ୍ ପରେ ସୁଜିଟି କେତେ ବଢ଼ିଆ ସେ ଫୁଲି ଯାଇଛି। ଏବେ ସେଥିରେ ଆମେ ଆଉ ଟିକେ ପାଣି ଆଡ଼୍ କରିବା ଆଉ ତାକୁ ଭଲ ଭାବରେ ମିଶାଇ ଦେବା। ତ ଏଠି ଦେଖନ୍ତୁ, ମୁଁ ଆକୁ ବଢ଼ିଆ ସେ ମିଶାଇ ନେଇଛି। ଆଉ ଏ ବେଟରକୁ ନା ବେଶୀ ପତଲା ନା ବେଶୀ ମୋଟା ରଖିବେ, ଏଇଭଳିଆ ରଖିବେ, ଯାହାଦ୍ୱାରା କି ବଢ଼ିଆ ସେ ଆମ ରେସିପିଟି ତିଆରି ହେବ। ତ ଏବେ ସେଥିରେ ଆମେ ଭେଜିଟେବଲ୍ ଗୁଡ଼ିକ ପକାଇ ନେବା। ତ ଦେଖନ୍ତୁ, ଏଠି ମୁଁ ପକାଇ ନେଉଛି ଏ ଭେଜିଟେବଲ୍ ଗୁଡ଼ିକ। ତ ଏଠି ଆପଣ ଦେଖିପାରୁଥିବେ, କେତେ କଲରଫୁଲ୍ ଦେଖାଯାଉଛି। ଏବେ ସେଥିରେ ଆମେ ହାଫ୍ ଚାମଚ ଲଙ୍କାଗୁଣ୍ଡ ପକାଇ ନେବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଭଲ ଭାବରେ ଗୋଳେଇ ନେବା। ଏଠି ଦେଖନ୍ତୁ, ମୁଁ ଲଙ୍କାଗୁଣ୍ଡ ଆଉ ଲୁଣକୁ ପକାଇ ନେଉଛି। ଆଉ ଯଦି ଆପଣ ଚାହୁଁଛନ୍ତି ଏହି ଭେଜିଟେବଲ୍ ଗୁଡ଼ିକ କଞ୍ଚା ପକାଇବା ପାଇଁ, ତ ଆପଣ ଏଠି ଆଡ଼୍ କରିପାରିବେ। କିନ୍ତୁ ଏମିତି ଭାଜିକି ପକାଇବା ଦ୍ୱାରା ତା ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ତ ମୁଁ ସଜେଷ୍ଟ କରିବି, ଆପଣ ଏମିତି ଭାଜିକି ପକାନ୍ତୁ। ତ ଦେଖନ୍ତୁ, ଏଠି ଆକୁ ବଢ଼ିଆ ସେ ମୁଁ ଗୋଳେଇ ନେଇଛି। ଏବେ ସେଥିରେ ଆମେ ବେକିଂ ସୋଡ଼ା ପକାଇ ନେବା। ବେକିଂ ସୋଡ଼ା ପକାଇବା ଦ୍ୱାରା ଏଇଟା ବହୁତ ହି ବଢ଼ିଆ ସେ ଫୁଲିଥାଏ, ତ ସେଥିପାଇଁ ମୁଁ ଆକୁ ଆଡ଼୍ କରିଛି। ଏଠି ଆମର ବେଟର ବିଲକୁଲ ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଆମେ ଆପେ ବନେଇବା ଷ୍ଟାର୍ଟ କରିବା। ତ ସେଥିପାଇଁକା ଏଠି ମୁଁ ଗୋଟେ ଆପେ ପ୍ୟାନ୍ ନେଇଛି। ଯଦି ଆପଣଙ୍କ ପାଖରେ ଏମିତିକା ପ୍ୟାନ୍ ଆଭେଲେବୁଲ୍ ନାହିଁ, ତ ଆପଣ ନର୍ମାଲି ଇଟଲିର ଷ୍ଟାଣ୍ଡରେ ବି ଆକୁ ତିଆରି କରିପାରିବେ। ତ ଏଠି ମୁଁ ଅଳ୍ପ ଟିକେ ତେଲ ସବୁଆଡ଼େ ଗ୍ରୀସ୍ କରି ନେଉଛି। ଏଇ ଷ୍ଟାଣ୍ଡଟି ଟିକେ ଗରମ ହେଇଗଲେ ସେଥିରେ ଆମେ ସେଇ ବେଟରକୁ ଆଡ଼୍ କରିବା। ତ ଏଠି ଦେଖନ୍ତୁ, ଇଏ ବଢ଼ିଆ ସେ ଗରମ ହେଇଗଲାଣି। ଏବେ ସେଥିରେ ମୁଁ ଏ ବେଟରକୁ ଆଡ଼୍ କରୁଛି। ବେଶୀ ଦେବାନି, ବାସ୍ ଖାଲି ଗୋଟେ ଚାମଚ ଲେଖା ଦେବା। ତ ଦେଖନ୍ତୁ, ଏଠି ମୁଁ ଗୋଟେ ଚାମଚ ଲେଖା ସବୁଗୁଡ଼ିକ ବେଟରକୁ ଏଠି ଦେଇଦେଇଛି ସବୁ ଷ୍ଟାଣ୍ଡରେ। ଏବେ ଆକୁ ଆମେ କଭର୍ ବନ୍ଦ କରି ପାଖାପାଖି 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଦେବା ମିଡ଼ିୟମ୍ ଫ୍ଲେମ୍ରେ। ତ 5 ମିନିଟ୍ ଏଠି ହେଇଯାଇଛି, କଭର୍ ଉଠେଇ ଚେକ୍ କରିନେବା। ତ ଦେଖନ୍ତୁ, ଏଠି କେତେ ବଢ଼ିଆ ସେ ଫୁଲିଛି। ଏବେ ଆକୁ ଆମେ ଲୋଟେଇ ନେବା। ଏମିତି ଲୋଟେଇ ନେଇ ସେପଟ ସାଇଡ଼୍କୁ ବି 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା କଭର୍ ବନ୍ଦ କରି। ତ ସବୁଗୁଡ଼ିକ ଲୋଟେଇ ସାରିଲା ପରେ କଭର୍ କରିନେବା। ଦେଖନ୍ତୁ, ମୁଁ ସବୁଗୁଡ଼ିକ ଲୋଟେଇ ନେଇଛି। ଏବେ ସେଥିରେ ଅଳ୍ପ ଅଳ୍ପ ଟିକେ ତେଲ ଦେଇଦେବା ଆଉ ତାପରେ ତାକୁ କଭର୍ ବନ୍ଦ କରି 5 ମିନିଟ୍ ପର୍ଯ୍ୟନ୍ତ ତାକୁ କୁକ୍ ହେବାକୁ ଛାଡ଼ିବା ମିଡ଼ିୟମ୍ ଫ୍ଲେମ୍ରେ। ତ ଏଠି 5 ମିନିଟ୍ ହେଇଯାଇଛି, କଭର୍ ଉଠେଇ ଚେକ୍ କରିନେବା। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ହି ବଢ଼ିଆ କଲର୍ ବି ଆସିଛି।
ତ ଏଠି ଆପଣଙ୍କୁ ଦେଖାଉଛି ଦୁଇ ପଟ ସାଇଡ଼୍ କେତେ ବଢ଼ିଆ ସେ କୁକ୍ ହେଇଛି। ଆପଣମାନେ ଦେଖିପାରୁଥିବେ, ବଢ଼ିଆ କଲର୍ ଆସିଛି ଆଉ ବଢ଼ିଆ ସେ କୁକ୍ ହେଇଛି। ତ ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଦେଖନ୍ତୁ, ଏଠି ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ତ ଏଠି ଦେଖନ୍ତୁ, ମୁଁ ସବୁଗୁଡ଼ିକ ଆପେ କାଢ଼ି ନେଇଛି ଆଉ ସେମ୍ ପ୍ରୋସେସ୍ରେ ବାକି ସବୁକୁ ବି ତିଆରି କରିନେବେ। ତ ଆପଣମାନେ ଦେଖିଲେ ନା, ଏଇ ରେସିପି ତିଆରି କରିବା କେତେ ସହଜ? ବହୁତ ହି କମ୍ ସମୟ, ଖୁବ୍ କମ୍ ସାମଗ୍ରୀ ନେଇ ଆକୁ ଆପଣ ପ୍ରସ୍ତୁତ କରିପାରିବେ। ଆଉ ତା ସହିତ ଚଟପଟା ଚଟଣି ଲଗାଇ ଆକୁ ଆପଣ ଖାଆନ୍ତୁ, ଦେଖିବେ ଆ ଟେଷ୍ଟ ବହୁତ ବଢ଼ିଆ ଆସିବ। ଆଉ ଏଠି ମୁଁ ଗୋଟେ ଗ୍ରୀନ୍ ଚଟଣି ରଖିଛି। ଯଦି ଆପଣ ଏହି ଗ୍ରୀନ୍ ଚଟଣି ପସନ୍ଦ ଲାଗୁନି, ତ ଆପଣଙ୍କର ମନପସନ୍ଦର ଯେକୌଣସି ଚଟଣି ଲଗାଇ ଆକୁ ଆପଣ ଖାଇପାରିବେ। ଆଉ ଯଦି ଆପଣ ଏହି ଗ୍ରୀନ୍ ଚଟଣିର ରେସିପି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ମୁଁ ଟ୍ରାଏ କରିବି ଏହି ରେସିପିଟି ଆପଣମାନଙ୍କ ସାଥିରେ ସେୟାର କରିବା ପାଇଁ। ଆଉ ଆଗରୁ ବି ମୋ ଚ୍ୟାନେଲରେ ବହୁତ ସାରା ଚଟଣିର ରେସିପି ଅପଲୋଡ଼ ଅଛି, ଆପଣମାନେ ଯାଇକି ମୋ ଚ୍ୟାନେଲରେ ଚେକ୍ କରିନିଅନ୍ତୁ। ଆଉ ତା'ର ସବୁ ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ବି ଦେଇଦେଇଛି, ସେଇଠି ଯାଇକି ବି ଆପଣ ଚେକ୍ କରିପାରିବେ। ତ ଏଠି ମୁଁ ଆପଣଙ୍କୁ ଗୋଟେ ଏମିତି ଭାଙ୍ଗିକି ଦେଖାଉଛି ତା ଭିତର ଷ୍ଟ୍ରକ୍ଚର୍ କିପରି ଅଛି। ତ ଏଇଠି ଆପଣ ଦେଖିପାରୁଥିବେ କେତେ ବଢ଼ିଆ ସେ ନରମ ହେଇଛି। ଆଉ ତା ଭିତରେ ଆମେ ଯେଉଁ ଭେଜିଟେବଲ୍ ଗୁଡ଼ିକ ଆଡ଼୍ କରିଛେ ନା, ତା ପାଇଁକା ଟେଷ୍ଟ ବହୁତ ବଢ଼ିଆ ଆସିଛି। ତ ଆଶା କରୁଛି ଆଜିର ଏ ମଜାଦାର ରେସିପି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ରେସିପିଟି ଭଲ ଲାଗିଛି, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ବହୁତ ସାରା ସେୟାର କରନ୍ତୁ। ଆଉ ଏଇଭଳି ନୂଆ ନୂଆ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇ ପାଖରେ ଥିବା ବେଲ୍ ଆଇକନ୍ରେ ବି ପ୍ରେସ୍ କରିନିଅନ୍ତୁ। ତ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ନମସ୍କାର।